ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ବଡ଼ ଖବର ସହିତ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ।
ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଘୋଷଣା କରିଛୁ। ଡକ୍ଟର ଯାଇପାରିଲେ ନାହିଁ, ମେଡ଼ିସିନ ଯାଇପାରିଲା ନାହିଁ, ଭ୍ୟାକ୍ସିନାଇଜେସନ୍ ହେଇପାରିଲା ନାହିଁ, କମ୍ପନସେସନ୍ ହେଇପାରିଲା ନାହିଁ। ଏ ରାଜ୍ୟ ସରକାରଙ୍କ ଉପରେ ଆମର ବିଲକୁଲ ଆସ୍ଥା ନାହିଁ, ଆମର ବିଶ୍ୱାସ ନାହିଁ। ମାନସିକ ନିର୍ଯାତନା ଦିଆଯାଉଛି, ତା ସହିତ ଆମର ରକ୍ତ ବୁହାଯାଉଛି। ଯେପରି ଭାବରେ ଆମକୁ ଅବହେଳା କରାଯାଇଛି ଏବଂ ଜାଣିଶୁଣିକି ସେ ଅଞ୍ଚଳକୁ ଅଣଦେଖା କରାଯାଇଛି।
ଦର୍ଶକ ବନ୍ଧୁ, ସବୁବେଳେ ଦିନର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ ହୁଏ। ବଡ଼ ଖବର ଉପରେ ଆପଣଙ୍କ ନଜର ଥାଏ, ଆମ ସାମ୍ବାଦିକମାନଙ୍କର ମଧ୍ୟ ନଜର ଥାଏ। ସେଇ ଖବର ଉପରେ ଆମ ନଜର ଥାଏ ଯେଉଁ ଖବର ଅଧିକ ଲୋକ ଦେଖିବେ ଆଉ ଯେଉଁ ଖବର ଅଧିକ ଲୋକ ପଢ଼ିବେ, ଅର୍ଥାତ୍ ମଣିଷ ମନକୁ ପ୍ରଭାବିତ କରୁଥିବା, ମଣିଷକୁ ମଜା ଦେଉଥିବା, ମଣିଷକୁ ଆମୋଦିତ କରୁଥିବା ଏମିତି ଖବର ଉପରେ ଆମେ ସାମ୍ବାଦିକମାନେ ସବୁବେଳେ ନିର୍ଭର କରୁ ଟିଆରପି ବଢ଼ାଇବା ପାଇଁ, ଖବରକାଗଜକୁ ବିକ୍ରି କରିବା ପାଇଁ। ଏ ହେଉଛି ଗଣମାଧ୍ୟମର ଧର୍ମ। ଦୁନିଆର ସବୁ ବ୍ୟବସାୟିକ ଗଣମାଧ୍ୟମ ଏଇ ନିୟମ ଉପରେ ଚାଲନ୍ତି, ଏଇ ନିୟମରେ ବିଶ୍ୱାସ କରନ୍ତି। ପୁରା ଇଣ୍ଡଷ୍ଟ୍ରି ଏଇ ବ୍ୟବସ୍ଥା ଉପରେ ବିଶ୍ୱାସ କରେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଅଛି ଯେଉଁ ଖବର ଆପଣଙ୍କୁ ମଜା ଦିଏ ନା, ଯେଉଁ ଖବର ଦେଖିବାକୁ ଆପଣ ହୁଏତ ଭଲ ପାଇନପାରନ୍ତି, ଯେଉଁ ଖବର ଆପଣଙ୍କ ଟିଭି ପରଦା ଉପରକୁ ଆସିଗଲେ ଆପଣ ରିମୋଟର ସୁଇଚକୁ ଟିପି ଦିଅନ୍ତି ଆଉ ଶାଶୁ ବୋହୂ ସିରିଏଲ ଆଡ଼କୁ ଚାଲିଯାଆନ୍ତି। ଅମିତାଭ ବଚ୍ଚନ, ସଲମାନ ଖାନଙ୍କ ରିଆଲିଟି ଶୋ ଦେଖିବା ପାଇଁ ଆପଣ ଭଲ ପାଆନ୍ତି, ଏକଥା ଆମେ ଜାଣିଛୁ। ସେଇଭଳି ଏକ ଖବର ମୁଁ ଆପଣଙ୍କୁ କହିବା ପାଇଁ ଚାହେଁନି ଯାହା ଆପଣଙ୍କୁ ଶସ୍ତା ମନୋରଞ୍ଜନ ଦେବ। ଏସବୁ ଖବର, ମୁଁ ଯେଉଁ ଖବର ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଏହା ଏବେ ଜବରଦସ୍ତ ଆପଣଙ୍କ ଡ୍ରଇଂ ରୁମ୍କୁ ଟିଭି ପରଦା ଦେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆପଣ ହୁଏତ ଅଫିସରୁ ଫେରି ଭାରାକ୍ରାନ୍ତ ଥିବେ, ଶାଶୁ ବୋହୂ ସିରିଏଲ ଦେଖିବା ପାଇଁ ଆପଣଙ୍କ ଘରେ ଅନ୍ୟମାନେ ବ୍ୟସ୍ତ ଥିବେ। ସେତିକି ବେଳେ ଆଜି ଦିନର ଛୋଟ ଖବରଟି ଆପଣଙ୍କୁ କହିବା ପାଇଁ ଚାହିଁବି ବଡ଼ ଖବର ଭାବରେ। ଏହି ଖବର କାଲିଠୁ ତିଆରି ହୋଇଛି ଭୁବନେଶ୍ୱରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଡ଼ଲାଇନରେ ନାହିଁ, ମୁଖ୍ୟ ଖବର ହିସାବରେ ନାହିଁ, ମୁଖ୍ୟ ସମ୍ବାଦ ବନିପାରି ନାହିଁ। ରାତି 10ଟାର ଏହି କାର୍ଯ୍ୟକ୍ରମ ଜରିଆରେ ଏହି ଛୋଟ ଖବରଟି ଏକ ବଡ଼ ଖବରରେ ପରିଣତ କରାଯାଉ, ଏହି ଦୃଷ୍ଟିକୋଣରୁ, ଏହି ବିଶ୍ୱାସ ନେଇ ମୁଁ ଆପଣଙ୍କ ସାମ୍ନାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣଙ୍କୁ ଭାରାକ୍ରାନ୍ତ ମନେ ହେଉଥିଲେ ବି ଦୟାକରି ଟିଭିର ରିମୋଟ୍ ଉପରେ ହାତ ରଖନ୍ତୁନି ଏବଂ ଧୈର୍ଯ୍ୟର ସହିତ ଏ ଖବରଟିକି ଦେଖିବା ପାଇଁ ଚାହାନ୍ତୁ। ଭୁବନେଶ୍ୱର ରାଜଭବନ ଆଗରେ ଏକ ଛୋଟ ଧାରଣା ଆଉ ଅନଶନ ଚାଲିଛି। ଏଥିରେ ଅଛନ୍ତି ଆଦିବାସୀମାନେ। ଏମାନେ ଆସିଛନ୍ତି ନବରଙ୍ଗପୁରରୁ, ମାଲକାନଗିରିରୁ, କୋରାପୁଟରୁ ଏବଂ ରାଜ୍ୟର ଅନ୍ୟ ପ୍ରାନ୍ତରୁ, ଯେଉଁମାନେ କଟକ ଭୁବନେଶ୍ୱରର ବଡ଼ ବାବୁଙ୍କ ଠାରୁ ବହୁ ପଛରେ ଅଛନ୍ତି, ଯେଉଁମାନଙ୍କର ସମସ୍ୟା କଟକ ଭୁବନେଶ୍ୱର ଠାରୁ ବହୁ ଗୁଣରେ ଅଲଗା। ଏମାନେ ସରକାରୀ ଚାକିରିଆ ନୁହନ୍ତି, ମାସ ଶେଷରେ ଦରମା ଏମାନଙ୍କୁ ମିଳେନି। ଏମାନେ ଜଙ୍ଗଲରେ ରୁହନ୍ତି, ପକ୍କା ଘର ଏମାନଙ୍କ ପାଖରେ ନାହିଁ, ଘର ପାଖ ରାସ୍ତାରେ ବିଜୁଳି ଜଳେ ନାହିଁ, ଏମାନଙ୍କ ସହରରେ ସପିଂ ମଲ୍ ନାହିଁ, ଆପୋଲୋ କଳିଙ୍ଗ ଭଳି ବଡ଼ ବଡ଼ ହସ୍ପିଟାଲ ନାହିଁ। ରାସ୍ତା ନଥିବାରୁ ଏମାନେ ଭାର କରି ରୋଗୀକୁ ହସ୍ପିଟାଲ ଆଣନ୍ତି। ଏମାନଙ୍କ ଗାଁରେ ଜାପାନୀ ଜ୍ୱରରେ ଛୁଆ ମରିଯାଆନ୍ତି। ଏମାନଙ୍କ ଗାଁର ଏକ ଦରିଦ୍ର ବ୍ୟକ୍ତି ହଠାତ୍ ବିଶ୍ୱରେ ଜଣାଶୁଣା ହୋଇଯାଇଛି, ଯେଉଁ ଲୋକଟିର ନାଁ ହେଉଛି ଦାନ ମାଝୀ। କୌଣସି ଏକ ବଡ଼ ଉଦ୍ଭାବନ ପାଇଁ ନୁହେଁ, ବଡ଼ କାମ ପାଇଁ ନୁହେଁ, ଏକ ଆକର୍ଷଣୀୟ କାମ ପାଇଁ ନୁହେଁ, ବରଂ ନିଜ ସ୍ତ୍ରୀର ଶବ କାନ୍ଧେଇଥିବା ହେତୁ ସାରା ବିଶ୍ୱ ହଠାତ୍ ତାକୁ ଜାଣିଦେଇଛି ଦାନ ମାଝୀ ନାଁରେ। ଭୁବନେଶ୍ୱରର ଏହି ଅନଶନ ଦାନମାଝୀ ଗାଁର ଦରିଦ୍ର ଲୋକଙ୍କ ପାଇଁ, ନଗଡ଼ାର ପାହାଡ଼ ଖୋଳରେ ରହୁଥିବା ଅପାଠୁଆ ଲୋକଙ୍କ ପାଇଁ, ଗୁମୁଡ଼ ମହାଗୁଳିକାଣ୍ଡରେ ଏକ ପର୍ଯ୍ୟାୟରେ ନ୍ୟାୟ ପାଇନଥିବା ମଣିଷମାନଙ୍କ ପାଇଁ। ଏମିତି ସବୁ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ କଦବା କ୍ୱଚିତ ସହରୀ ଗଣମାଧ୍ୟମରେ ହେଡ଼ଲାଇନ୍ ହୁଏ ଯେତେବେଳେ ଅଘଟଣ ଘଟେ ବଡ଼ ଖବର ହିସାବରେ। ଅନ୍ୟଥା ଖବରକାଗଜ ପୃଷ୍ଠାର ଏକ ନଗଣ୍ୟ ସ୍ଥାନରେ ବା ଟିଭିର ସୁପରଫାଷ୍ଟ ନ୍ୟୁଜ୍ରେ ଆଖି ପିଛୁଳାକେ ଏସବୁ ଖବର ଅନ୍ତର୍ଧାନ ହୋଇଯାଏ। କିଛି ଗୋଟେ ଅଘଟଣ ଘଟିଲେ ସହରୀ ମିଡ଼ିଆ ଏମାନଙ୍କର କଥା ମନେ ପକାଏ, ନେତାମାନେ ବିକ୍ଷୋଭ କରନ୍ତି, ରାଜଧାନୀ ରାସ୍ତାରେ ଦଙ୍ଗା ହୁଏ, ସେକ୍ସ ଭିଡ଼ିଓ ପାଇଁ, ଜାପାନୀ ଜ୍ୱର ପାଇଁ ନୁହେଁ। ଯଦି ବା କେବେ ରାଲି ହୁଏ, ସେ ରାଲିର ଲାଇଭ୍ ଟେଲିକାଷ୍ଟ ହେଲେ ସେଭଳି ଖବରକୁ ଆପଣମାନେ, ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଖବରକୁ ଲାଇଭ୍ ଟେଲିଭିଜନରେ ଆପଣ ଦେଖିବା ପାଇଁ ଚାହାନ୍ତି ନାହିଁ। ଆଉ ଟିଭିର ଟିଆରପି କମିଯିବ ବୋଲି ଭାବି ଏ ଖବରକୁ ଆମେ ଛୋଟ ଖବର କରିଦେଉ। ସେମିତି ଏକ ଛୋଟ ଖବରକୁ ବଡ଼ ଖବର କରି ଭୁବନେଶ୍ୱରର ବଡ଼ ବଡ଼ ସାମ୍ବାଦିକମାନେ ଟିଭି ଚ୍ୟାନେଲ ଏବଂ ଖବରକାଗଜର ଦୃଷ୍ଟି ଆକର୍ଷଣ କରିବା ପାଇଁ, ମନ୍ତ୍ରୀ ନେତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ଅଫିସରମାନଙ୍କର ଆଖି ଆଗରେ ଏ ଦୃଶ୍ୟକୁ ରଖିବା ପାଇଁ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅନଶନ କରୁଛନ୍ତି ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ନିହାତି ଅନାକର୍ଷଣୀୟ ହୋଇଥିଲେ ବି, ଏଠି ଚଟପଟା ଖବର ନଥିଲେ ବି, ଆପଣଙ୍କୁ ମନୋରଞ୍ଜନ କଲା ଭଳି ଖବର ନଥିଲେ ବି, ଏଇ ଛୋଟ ଖବରଟିକୁ ବଡ଼ କରିବା ପାଇଁ ଏବଂ ଆଦିବାସୀ ମୂଲକର କଥା ଶୁଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। କାରଣ ଓଡ଼ିଶା କହିଲେ କେବଳ କଟକ ଆଉ ଭୁବନେଶ୍ୱରକୁ ବୁଝାଯାଏନି, ବୁଝାଯାଏ 4 କୋଟି ଲୋକ ରହୁଥିବା ରାଜ୍ୟର ସବୁ ପ୍ରାନ୍ତରର ଲୋକଙ୍କୁ। ତେଣୁ ବେଳେବେଳେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମୋଦ ଦେଉଥିବା, ମନୋରଞ୍ଜନ ଦେଉଥିବା ଖବର ଠାରୁ ଟିକିଏ ଦୂରକୁ ଆସିଯାଆନ୍ତୁ, ଆଦିବାସୀ ମୂଲକର ଏଇ ଛୋଟ ଛୋଟ ଖବର ଉପରେ ଟିକିଏ ନଜର ପକାନ୍ତୁ। ଗୋଟିଏ ଭଲ ଓଡ଼ିଶା ତିଆରି ପାଇଁ, ଏକ ଭଲ ନୂଆ ଓଡ଼ିଶା ନିର୍ମାଣ ପାଇଁ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ମୋ ସହିତ ଅଛନ୍ତି ଅନଶନ ସ୍ଥାନରୁ। ପ୍ରଦୀପ ମାଝୀଙ୍କୁ ଆପଣ ଦେଖୁଛନ୍ତି, ବେକରେ ଫୁଲମାଳ ପକାଇଛନ୍ତି ଏବଂ ତାଙ୍କ ପାଖରେ କିଛି ଆଦିବାସୀ ଯେଉଁମାନେ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ନବରଙ୍ଗପୁରରୁ, ମାଲକାନଗିରିରୁ, ଯେଉଁମାନେ ଭୁବନେଶ୍ୱରରେ ପ୍ରତିବାଦ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏ ଆଲୋଚନା, ଏ ଅନଶନର କ'ଣ ଗୁରୁତ୍ୱ ରହିଛି? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି? ଆମେ ଦେଖୁ ଆପଣଙ୍କ ଭଳି ନେତାମାନେ ସବୁବେଳେ ଏମିତି ଆଦିବାସୀମାନଙ୍କୁ ନେଇ ଆନ୍ଦୋଳନ କରନ୍ତି, 2-4 ଦିନ ପରେ ପୁଣି ଆନ୍ଦୋଳନ ବନ୍ଦ ହେଇଯିବ, ଆପଣମାନଙ୍କୁ ଆଉ କେଉଁ ବଡ଼ ନେତା ଫଳ ରସ ଦେଇ ଆପଣଙ୍କ ଅନଶନକୁ ଭାଙ୍ଗିଦେବେ ଏବଂ ପୁଣି ଆପଣ ନବରଙ୍ଗପୁର ଫେରିଯିବେ, ଭୁବନେଶ୍ୱର ବା ଦିଲ୍ଲୀ ଫେରିଯିବେ। କିନ୍ତୁ ପ୍ରକୃତରେ ଏଭଳି କିଛି ଅନଶନର ଗୁରୁତ୍ୱ ରହିଛି କି, ଯାହା ଗୋଟିଏ ଛୋଟ ଖବର ହେଲେ ବି ବଡ଼ ଖବର ହେଇ ଓଡ଼ିଶା ଲୋକଙ୍କ ପାଖକୁ ଆସିବ? ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ଏ ସରକାରଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଆସିଛୁ ଯେ ଆମ ଭିଟା ମାଟିରେ ଆମକୁ ବଞ୍ଚିବାକୁ ଦେବେ ନା ନାହିଁ? ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଆମକୁ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଇଏ ସହିବାର ଶକ୍ତିଠାରୁ ବାହାରକୁ ପଳେଇଲାଣି। ଆମର ପ୍ରଶ୍ନ ହେଲା ସରକାରକୁ ଯେ କାହିଁକି ଟାର୍ଗେଟରେ ସବୁବେଳେ ଆମେ? ଏମିତି କ'ଣ ଭୁଲ କଲୁ? ଆମେ କ'ଣ ଏମିତି ପାପ କଲୁ? ଆମର କ'ଣ ଏମିତି ଦୋଷ ରହିଗଲା, ଆମକୁ ସବୁବେଳେ ଟାର୍ଗେଟ କରାଯାଉଛି? କ'ଣ ପାଇଁ ଆମର ଛୁଆ ନଗଡ଼ାରେ ଅପପୁଷ୍ଟିର ଶିକାର ହେବେ? କ'ଣ ପାଇଁ ଦାନାମାଝିକୁ ଆମ୍ବୁଲାନ୍ସ ମିଳିବ ନାହିଁ? କ'ଣ ପାଇଁ ନାଗଡ଼ାରେ ଆମର ଲୋକଙ୍କୁ ବିନା କାରଣରେ ମାଓବାଦୀ କହିକି ଗୁଳି ମାରି ଦିଆଯିବ? କ'ଣ ପାଇଁ ନିଶାନଗୁଡ଼ାରେ ଗୁଳି ମାରି ଦିଆଯିବ? କ'ଣ ପାଇଁ ମାଲକାନଗିରିରେ ଛୋଟିଆ ଗୋଟେ ଭ୍ୟାକ୍ସିନ୍, ଯାହାର ମୂଲ୍ୟ କି 60 ଟଙ୍କା, ଯଦି ସରକାର 60 ଟଙ୍କା ଆମକୁ ଠିକ୍ ସମୟରେ ଯୋଗାଇ ଦେଇଥାନ୍ତେ, ଭ୍ୟାକ୍ସିନ୍ 60 ଟଙ୍କା ମୂଲ୍ୟର ଭ୍ୟାକ୍ସିନ୍ ଯୋଗାଇ ଦେଇଥାନ୍ତେ, ତାହେଲେ ବୋଧେ ଗୋଟିଏ ବି ଛୁଆ ମରିନଥାନ୍ତେ। 500 ଛୁଆ ମରିଲା ପରେ ମଧ୍ୟ ଆମକୁ ଉପହାସ କରାଯାଉଛି, ଏମାନେ ତ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ରହୁଛନ୍ତି। ତାପରେ କୁହାଯାଉଛି ସମସ୍ତ ଏମାନେ ଜେଇ ହେଇଛି, ଘୁଷୁରିକୁ ସବୁକୁ ମାରିଦିଅ। ପୁଣି ପରେ ପରେ କୁହାହେଉଛି, ଆରେ ନାଇଁ ନାଇଁ ନାଇଁ, ସେମାନେ ଜେଇରେ ମରିନାହାନ୍ତି, ବଣ ଚାକୁଣ୍ଡା ଖାଇ, ମଞ୍ଜି ଖାଇକି ମରିଯାଇଛନ୍ତି। ଏ ସରକାରକୁ ଆମେ ପ୍ରଶ୍ନ ପଚାରୁଛୁ, କ'ଣ 6 ମାସର ବର୍ଷର ଛୁଆ ବଣଚାକୁଣ୍ଡା ଡାଲି ଖାଇକି ସେମାନେ ହଜମ କରିପାରିବେ? ଏ ଉପହାସ କାହିଁକି? କ'ଣ ଦୋଷ ରହିଲା? ଆମେ ରହିବୁ ନା ଅନ୍ୟତ୍ର ଛାଡ଼ିକି ପଳେଇଯିବୁ?
ଏ ଉପହାସ
ସ୍ପଷ୍ଟ କରିବା ପାଇଁ ଆମେ ଏ ଜାଗାରେ ବସିଛୁ। ଏବଂ
ହଁ, ସେ ତ ପ୍ରଦୀପ ମାଝୀ, ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ସଦସ୍ୟ ସଂଖ୍ୟା, ଏମଏଲଏ ସଂଖ୍ୟା ହେଉଛି 117।
ଏ ଉପହାସ କାହିଁକି ଆମକୁ?
ଆପଣ କ'ଣ ଭାବୁନାହାନ୍ତି ଯେ ନବୀନ ପଟ୍ଟନାୟକ ଏତେ ବଡ଼ ଆଦିବାସୀ ଭୋଟ ବ୍ୟାଙ୍କକୁ ଚାହୁଁନାହାନ୍ତି? ସେ କ'ଣ ଚାହୁଁଛନ୍ତି ଦାନ ମାଝୀ ବାହାରନ୍ତୁ, ତାଙ୍କ ସରକାର ଅପଦସ୍ଥ ହଉ? ସେ କ'ଣ ଚାହୁଁଛନ୍ତି ଯେ ଗୁମୁଡ଼ି ମାହାରେ ତାଙ୍କ ପୋଲିସ ଗୁଳି କରି ଆଦିବାସୀଙ୍କୁ ମାରିଦେଉ, ଯାହାଫଳରେ ସରକାର ବଦନାମ ହେବେ? ସେ କ'ଣ ଚାହୁଁଛନ୍ତି ଯେ ମାଲକାନଗିରିରେ ସତରେ ଜାପାନୀ ଜ୍ୱରରେ ଆଦିବାସୀ ପିଲା ମରିଯାଆନ୍ତୁ? ଏହାଦ୍ୱାରା ତାଙ୍କର କ'ଣ ଲାଭ ହେଉଛି? ବରଂ ସେ ଭୋଟ ବ୍ୟାଙ୍କ ହରାଉଛନ୍ତି, ଅପମାନିତ ହେଉଛନ୍ତି, ସରକାର ଅପଦସ୍ଥ ହେଉଛନ୍ତି। ତ ଆପଣ ଆକୁ ଭାବୁନାହାନ୍ତି କି ଏସବୁ ଆଇସୋଲେଟେଡ୍ ଇନସିଡେଣ୍ଟ, ଏଥିରେ ସରକାର ନିଜେ ଚାହୁଁନାହାନ୍ତି, କିନ୍ତୁ ହଠାତ୍ ଏଭଳି ସବୁ ଘଟଣା ଘଟୁଛି ଯାହା ସରକାର ପାଇଁ ଏକ ଅପମାନ ହୋଇଛି? ତ ଆପଣ କ'ଣ ସତରେ ଭାବନ୍ତି କି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଯେ ନବୀନ ପଟ୍ଟନାୟକ ଚାହୁଁନଥିଲେ ମଧ୍ୟ ଏବଂ ଆଦିବାସୀଙ୍କୁ ନିଜ ସାଇଡ୍କୁ ନେବା ପାଇଁ, ନିଜ ପକ୍ଷକୁ ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏଇଭଳି ଦୁର୍ଘଟଣା ଘଟିଛି, ପ୍ରକୃତରେ ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ବିଶେଷ ଚିନ୍ତିତ?
ଦୁର୍ଘଟଣା ଥରେ ଘଟେ, 5 ଥର, 7 ଥର, 10 ଥର ଘଟେ ନାହିଁ। ଗୋଟିଏ ପରେ ଗୋଟିଏ ଘଟଣାକ୍ରମରେ ଆପଣ ଦେଖିବେ ଯେ ସବୁବେଳେ ଆମେମାନେ ହିଁ ଟାର୍ଗେଟ୍ ହେଇଛୁ ଏବଂ ସରକାର ସବୁବେଳେ ଭୁଲି ଯାଉଛନ୍ତି ଓଡ଼ିଶାର 41% ଲୋକ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ମଧ୍ୟ 59% ଲୋକ ଅଛନ୍ତି। ଏବଂ ଯେଉଁ ଭୋଟ ମ୍ୟାନେଜମେଣ୍ଟ, ଭୋଟ ନେବାର ଯେଉଁ ଚାଲାକି ଦେଖେଇକି ସେ ଭୋଟ ଜିତିଥାଇପାରନ୍ତି, ସରକାର ଗଠନ କରିଥାଇପାରନ୍ତି, କିନ୍ତୁ ଯେଉଁ ଅଣଦେଖା କରାଯାଉଛି ଆମମାନଙ୍କୁ ଏବଂ ଆମମାନଙ୍କ ସହିତ ଯେଉଁ ଅନ୍ୟାୟ କରାଯାଉଛି, ସେ ତାଙ୍କ ନଜରକୁ କେବେ ମଧ୍ୟ ଆସୁନାହିଁ। ସେ ନିଜ ଗାଦିରେ ବସିଲା ପରେ ଆମ ସମସ୍ତଙ୍କୁ ଭୁଲିଗଲେ। କାହିଁକି ବାରମ୍ବାର ଏଭଳି? ଆପଣ ଯଦି ଜାପାନୀ ଇନସେଫାଲାଇଟିସ୍ର ଘଟଣା ଦେଖିବେ ଯେ 500 ଛୁଆ ମରିଯାଇଛନ୍ତି, ଅଫିସିଆଲି ସେ ଡିକ୍ଲେୟାର କରିସାରିଲେଣି 121 ଜଣ ଛୁଆ। ଯଦି ସେ ଟିକେ ବି ତାଙ୍କ ସମ୍ବେଦନ ଥାନ୍ତା, ତାଙ୍କ ଦେହରେ ଯଦି ହୃଦୟ ଥାନ୍ତା, ତାହେଲେ କ'ଣ ମାଲକାନଗିରିକୁ ଡକ୍ଟର ପଠାଇ ପାରନ୍ତେ ନାହିଁ? ବର୍ତ୍ତମାନ ମଧ୍ୟ 55ଟି ପଦବୀ ସେଠି ଡକ୍ଟର ପଦବୀ ଖାଲି ଅଛି, ସ୍ୱାସ୍ଥ୍ୟ ସେବା ସେଠି ପହଞ୍ଚି ପାରୁନାହିଁ। ଇଏ କ'ଣ କରିବାକୁ ଚାହୁଁଛନ୍ତି? ଏ କି ପ୍ରକାର ସରକାର, ଏ କି ପ୍ରକାର ମୁଖ୍ୟମନ୍ତ୍ରୀ, କି ପ୍ରକାର ନ୍ୟାୟ ଦେବାକୁ ଚାହୁଁଛନ୍ତି ନିଜ ଜନତାଙ୍କ ସହିତ, ଯେଉଁ ଜନତାକୁ ତାଙ୍କୁ 17 ବର୍ଷ ହେଲା ତାଙ୍କୁ ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ରଜା କରିକି ବସାଇଛନ୍ତି?
ସେ ତ ପ୍ରଦୀପ ମାଝୀ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଥାନ୍ତା ତାହେଲେ କ'ଣ ଡକ୍ଟର ସେଠି ମାଲକାନଗିରି ଯାଇପାରେ? ଇଏ କ'ଣ ଏତେ ବଡ଼ କାମ?
ସେ ତ ମାଝୀ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ଏହା ଏକ ରାଜନୈତିକ ଅନଶନ କି?
ଓଡ଼ିଶାବାସୀ, ଓଡ଼ିଶା
ଶୀତ ମାଝୀ, ଏହା ଏକ ରାଜନୈତିକ ଅନଶନ କି ଏବଂ ଆପଣ କିଛି ଦିନ ମିଡିଆରେ ରହି ଭୁବନେଶ୍ୱରରେ ପୁଣି ଫେରିଯିବେ କି ନବରଙ୍ଗପୁର?
ଇଏ ରାଜନୈତିକ ଅନଶନ ନୁହଁ, ବିଲକୁଲ ପ୍ରଶ୍ନ ଉଠୁନାହିଁ। ଆମେ ନିଷ୍ପତ୍ତି ନେଇକି ଆସିଛୁ ଏବଂ ଓଡ଼ିଶାବାସୀଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କି ପ୍ରକାର ଶାସକ, କି ପ୍ରକାର ଶାସନ ଏଠି ଚାଲିଛି ଏବଂ ଆମ ଶାସକ କେଉଁ ପ୍ରକାରର ଏବଂ ଏଠୁ ଆମେ କେବେ ମୁକ୍ତି ପାଇବୁ, ଏ ଶାସନରୁ ଆମେ କେବେ ମୁକ୍ତି ପାଇବୁ। ଏବଂ ଆମେ ଭୋକ ଉପାସ ରହିବାର ଗୋଟେ ବଡ଼ କାରଣ ହେଲା ଆମେ ଓଡ଼ିଶାବାସୀକୁ ଜଣାଇବାକୁ ଚାହୁଁଛୁ ଯେ ଆମର ଏଭଳି ଆମ ଭଳିଆ ଲକ୍ଷ ଲକ୍ଷ ଲୋକ ଆମର ଅବହେଳିତ ଅଞ୍ଚଳରେ, ଆଦିବାସୀ ଏବଂ ଦଳିତ ବହୁଳ ଅଞ୍ଚଳରେ ଭୋକ ଉପାସ ରହୁଛନ୍ତି। ଏ ଓଡ଼ିଶାବାସୀଙ୍କୁ, ଏ ସହରବାସୀଙ୍କୁ, ଯେଉଁମାନେ କି ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ, ଯେଉଁମାନେ କି ନିଷ୍ପତ୍ତି ନେଉଛନ୍ତି ଡ୍ରଇଂ ରୁମ୍ରେ ବସି, ତିନି ତାଲାରେ ବସିକି, ସେକ୍ରେଟାରୀରେ ବସିକି, ସେମାନେ ଜଣାଇବାକୁ ଚାହୁଁଛନ୍ତି ଯେ ଏବେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଔଷଧ ଖଣ୍ଡିକ ପାଉନାହାନ୍ତି, ପିଇବା ପାଇଁ ଶୁଦ୍ଧ ଜଳ ଟିକେ ପାଇପାରୁନାହାନ୍ତି, ସେମାନଙ୍କ ଜୀବନ ଦୁର୍ବିଷହ ହୋଇଯାଇଛି ଏ ଶାସନ ସମୟରେ। ଏ କଥା ଆମେ ଜଣାଇବାକୁ ଚାହୁଁଛନ୍ତି। ଦୟାକରି ସେମାନେ ଜାଣନ୍ତୁ ଯେ ଆମର ପରିସ୍ଥିତି କ'ଣ, ଆମେ କେଉଁ ପରିସ୍ଥିତିରେ ଆମର ଜୀବନ ବଞ୍ଚେଇକି ଆମେ ରଖିଛୁ।
ଶ୍ରୀଯୁକ୍ତ ମାଝୀ, ଆପଣ କେତେ ଦିନ ଏମିତି ଭୋକ ଉପାସରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଆମର ଏ ସରକାର ଉପରେ ଆସ୍ଥା ନାହିଁ, ଆମର ଏ ସରକାର ଉପରେ ବିଶ୍ୱାସ ନାହିଁ। ଇଏ ପ୍ରମାଣିତ ହେଇସାରିଛି ଗୋଟିଏ ପରେ ଗୋଟିଏ ଘଟଣା ପରେ। ଏବଂ ଜାପାନୀ ଇନସେଫାଲାଇଟିସ୍,
ମୋର ପ୍ରଶ୍ନ ହେଉଛି ଆପଣ ଆଉ କେତେ ଦିନ ବସିବା ପାଇଁ ମନସ୍ଥ କରିଛନ୍ତି? ଆପଣଙ୍କ ଡିଟରମିନେସନ, ଆପଣଙ୍କ ଡିଟରମିନେସନ କେତେ ଷ୍ଟ୍ରଙ୍ଗ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କେତେ ଦିନ ବସିବା ପାଇଁ ପ୍ରସ୍ତୁତ
ରାଜଭବନ ଆଗରେ ମହାମାନ୍ୟ ରାଜ୍ୟପାଳଙ୍କ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ, ମୁଁ, ବିଧାୟକ କୃଷ୍ଣ ସଗରିଆ, ନିମାଇ ସରକାର ଏବଂ ସମସ୍ତ ସହସାଥୀ ଆମେ ନିଷ୍ପତ୍ତି ନେଇଛୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଜାଗା ଛାଡ଼ିବୁ ନାହିଁ ଏବଂ ଆମେ ରାଜ୍ୟପାଳଙ୍କ ରାଜଭବନ ଆଗରେ ଫେରାଦ ଲଗାଇଛୁ। ସେ ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ ଏବଂ ଆମକୁ ରକ୍ଷା କରନ୍ତୁ। ଆମ ବଞ୍ଚିବାର ଆମର ଅଧିକାରକୁ, ସାମ୍ବିଧାନିକ ଅଧିକାରକୁ ସେ ଫେରାଇ ଦିଅନ୍ତୁ, କାରଣ ତାଙ୍କର ସ୍ୱତନ୍ତ୍ର ଅଧିକାର ଅଛି, ସେ ଇଣ୍ଟରଭିନ୍ କରିପାରିବେ, ସମ୍ବିଧାନ ତାଙ୍କୁ ସେ କ୍ଷମତା ଦେଇଛି। ଦୟାକରି ଏ ରାଜ୍ୟ ସରକାରକୁ ଚେତାବନୀ ଦିଅନ୍ତୁ ଏବଂ ସୂଚାଇ ଦିଅନ୍ତୁ, ଯଦି ଆଦିବାସୀ ଦଳିତ ସମାଜ, ଯିଏକି 40% ଲୋକ ଏଠି ଆମେ ରହୁଛୁ, ପ୍ରାୟ 1 କୋଟି ଉର୍ଦ୍ଧ୍ୱ, ଯଦି ଆମେ ରାଜରାସ୍ତାକୁ ଓହ୍ଲାଉ, ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ଯେଉଁ ବଞ୍ଚିବା ପାଇଁ ଅଧିକାର ଦିଆଯାଉନାହିଁ, ତାହେଲେ ଏଠି ପରିସ୍ଥିତି ଅସମ୍ଭାଳ ହେବ। ଏ ଫେରାଦ ନେଇକି ଆମକୁ ରାଜ୍ୟପାଳଙ୍କ ପାଖକୁ ଆସିଛୁ ଆଉ ଆମେ ଏ ଜାଗାରୁ ହଟିବାର ନାହିଁ।
ଓକେ, ସେ ତ ପ୍ରଦୀପ ମାଝୀ, ଆପଣଙ୍କ ପାଖରେ କିଛି କଂକ୍ରିଟ ପ୍ରପୋଜାଲ ଅଛି କି, ଯେଉଁ ପ୍ରପୋଜାଲ ନେଇ ଆପଣ ଭୁବନେଶ୍ୱର ଆସିଛନ୍ତି ଏବଂ ଚାହୁଁଛନ୍ତି ଯେ ଏଇ ନିର୍ଦ୍ଦିଷ୍ଟ ପ୍ରପୋଜାଲ ଗୁଡ଼ିକ ଓଡ଼ିଶାର ଆଦିବାସୀଙ୍କ ସ୍ୱାର୍ଥ ପାଇଁ ସରକାର ପୂରଣ କରନ୍ତୁ? ନିର୍ଦ୍ଦିଷ୍ଟ ପ୍ରପୋଜାଲ ବା ସଲ୍ୟୁସନ୍, ସମାଧାନର ପନ୍ଥା ନେଇ ଆସିଛନ୍ତି ନା ରାଜନୀତି କରିବା ପାଇଁ ଭୁବନେଶ୍ୱର ଆସିଛନ୍ତି?
ଏତେ ସମସ୍ୟା ଅଛି ଯେଉଁଟାକି ଆମେ ସମସ୍ତ ସମସ୍ୟାକୁ ବର୍ତ୍ତମାନ ସମୟରେ ସମାଧାନ କରି ସରକାର କରିପାରିବେ ନାହିଁ। କିନ୍ତୁ ଆମେ ତିନୋଟି ଯାହା ସମସ୍ତଙ୍କୁ ବିଚଳିତ କରିଦେଇଥିଲା, ଗୁମୁଡ଼ୁ ମୁହାର ଘଟଣା, ଆମର ରକ୍ତର ନଈ ବୁହାଇ ଦେଲେ, କିନ୍ତୁ ଯେଉଁମାନେ ଦୋଷୀ, ସରକାର ଜାଣିଛନ୍ତି କିଏ ଗୁଳି ଚଲାଇଲା, କେଉଁ ବନ୍ଧୁକରେ ଚାଲିଲା, କେଉଁ ଗୁଳି କାହାକୁ ବାଜିଲା, କିନ୍ତୁ ସରକାର ସେମାନେ ଦୋଷୀକୁ ଦଣ୍ଡ ଦେବାକୁ ବିଲକୁଲ ପଛାଉଛନ୍ତି, ଘଟଣାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା, ଯେଉଁଥିପାଇଁ ଆମ ଛୁଆ ମଲେ, ଡକ୍ଟର ନାହାନ୍ତି, ଡକ୍ଟର ସେଠି 55ଟି ଡକ୍ଟର ପଦବୀ ଖାଲି ଅଛି, ସେଠି ଡକ୍ଟର ପଦବୀ ପୂରଣ କରାଯାଉ ଏବଂ କମ୍ପନସେସନ୍। ଆରେ ସମ୍ ହସ୍ପିଟାଲରେ ମରିଲେ, ଭୁବନେଶ୍ୱରରେ ମରିଲେ, ଏଇ ଅଞ୍ଚଳରେ ସେମାନେ ଜନ୍ମ ହେଇଛନ୍ତି ବୋଲି ସେମାନଙ୍କୁ 12 ଲକ୍ଷ ଟଙ୍କା ଦେବ। କ'ଣ ମାଲକାନଗିରି ଜିଲ୍ଲାରେ ସେମାନେ ଜନ୍ମ ହୋଇଛନ୍ତି ବୋଲି ତାଙ୍କୁ ଟଙ୍କାଟେ ମଧ୍ୟ କମ୍ପନସେସନ୍ ଦେବ ନାହିଁ? କ'ଣ ଆଦିବାସୀ ଦଳିତ ଛୁଆ ଛୁଆ ନୁହନ୍ତି? ମାଲକାନଗିରି ଜିଲ୍ଲା କ'ଣ ଜିଲ୍ଲା ନୁହଁ? ଏଇ ଯେଉଁ ପାତର ଅନ୍ତର, ୟାକୁ ଆମେ ଚ୍ୟାଲେଞ୍ଜ କରିବାକୁ ଏଠି ଆସିଛୁ। ଏଇ ତିନୋଟି ଦାବିରେ ଆମେ ଏଠି ବସିଛୁ। ଏ ତିନୋଟି ଦାବି ମାନିବାକୁ ହିଁ ପଡ଼ିବ।
ତ ନ ମାନିଲେ ଆପଣ କ'ଣ କରିବେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ? ସରକାର ନ ମାନିଲେ ଏ ତିନୋଟି ଦାବିକୁ ଆପଣ କ'ଣ କରିବେ?
ପ୍ରଥମେ ତ ଆମେ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାଲକାନଗିରି। ଯଦି ଏ ଦାବିକୁ ସେ ନ ମାନିକି, ଯଦି ସେ ଦାବିକୁ ପୂରଣ ନ କରି ଯାଉଛନ୍ତି, ତାହେଲେ ମାଲକାନଗିରିରେ ଦେଖିବେ ସେଦିନ କ'ଣ ହେବ। ପୁରା ଜିଲ୍ଲାବାସୀ ତାଙ୍କୁ ଜବାବ ଦେବେ, ସମ୍ପୂର୍ଣ୍ଣ ଜିଲ୍ଲାକୁ ଠପ୍ କରିଦିଆଯିବ, ଯେଉଁଟାକି ଐତିହାସିକ ହେବ। କେବେ ମଧ୍ୟ କୌଣସି ମୁଖ୍ୟମନ୍ତ୍ରୀ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ କୌଣସି ଜିଲ୍ଲା ଗସ୍ତରେ ଯାଇଛନ୍ତି ଏବଂ ଜିଲ୍ଲାବାସୀ ତାଙ୍କୁ ବିରୋଧ କରି ଜିଲ୍ଲାକୁ ବନ୍ଦ କରିଛନ୍ତି, ଇଏ ପ୍ରଥମ ତାଙ୍କୁ ମୁହଁ ତୋଡ଼ ଜବାବ ହେବ। ଏବଂ ଆଗାମୀ ଦିନରେ ଆମେ କ'ଣ କରିବୁ, ଆମ ନିଷ୍ପତ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବହୁତ ଧନ୍ୟବାଦ। ଆଶା କରିବା ଯେ ସତରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆପଣ କିଛି ଉଦ୍ଦେଶ୍ୟ ରଖି ଗୋଟିଏ ଭଲ ମନ ନେଇ ଭୁବନେଶ୍ୱର ଆସିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ଆଦିବାସୀଙ୍କର କେତୋଟି ପ୍ରସଙ୍ଗର ସମାଧାନ ଆପଣ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣ ଅନଶନ କରୁଛନ୍ତି ରାଜଭବନ ସମ୍ମୁଖରେ। ଆଶା କରିବା ଆ ପଛରେ ଗୋଟିଏ ସଚ୍ଚା ଉଦ୍ଦେଶ୍ୟ ଅଛି, ରାଜନୀତି ନାହିଁ। ଏବଂ ଆପଣ ସତରେ ଚାହୁଁଛନ୍ତି ଆଉ ଦାନମାଝୀ ନ ଘଟୁ, ଦାନମାଝୀଙ୍କ ଭଳି ଘଟଣା ନ ଘଟୁ। ଆପଣ ସତରେ ଚାହୁଁଛନ୍ତି ଓଡ଼ିଶାରେ ନଗଡ଼ା ଭଳି ଗୋଟିଏ ଜାଗା ନ ରହୁ। ଆପଣ ସତରେ ଚାହୁଁଛନ୍ତି ଯେ ଗୁମୁଡ଼ି ମହାବଳି ଆଦିବାସୀଙ୍କୁ ଆଉ ସୁରକ୍ଷା କର୍ମୀମାନେ ଗୁଳି ନ ମାରନ୍ତୁ। ସତରେ ଯଦି ଆପଣଙ୍କର ସଚ୍ଚା ଉଦ୍ଦେଶ୍ୟ ଅଛି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ଓଡ଼ିଶାର ଆଦିବାସୀଙ୍କ ପାଇଁ ସରକାର ଆଗେଇ ଆସିବେ ଏବଂ ଆପଣଙ୍କ ସହିତ ଗୋଟିଏ ଆଲୋଚନା ହେବ ଏବଂ କଟକ, ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମେ ଯେଉଁ ପ୍ରକାର ବିକାଶର କଥା କହୁଛୁ, ଓଡ଼ିଶାର ତୃଣମୂଳ ସ୍ତରରେ, ଆଦିବାସୀ ଅଞ୍ଚଳରେ, ପାହାଡ଼ ଖୋଲରେ ଏହି ବିକାଶର କଥାଟି ପହଞ୍ଚିବ। ଆମର ବିକାଶକୁ ନେଇ ଯେଉଁ ଭ୍ରମ ରହିଛି, ସେ ଭ୍ରମଟି ଭାଙ୍ଗିଯିବ ଏବଂ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ସରକାର, ଓଡ଼ିଶା ସରକାର ରାଜ୍ୟର ସବୁ ପ୍ରାନ୍ତକୁ ସମାନ ଦୃଷ୍ଟିରେ ଦେଖନ୍ତି, କାହାକୁ ପାତର ଅନ୍ତର କରନ୍ତି ନାହିଁ, କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ। ଏ କଥାକୁ ସରକାର ପ୍ରମାଣ କରିବେ ଏବଂ ପ୍ରଦୀପ ମାଝୀ ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି, ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବା।
ଆପଣ ତଥାପି ମାସେ ହେଇଗଲାନ, ତାଙ୍କର ନିଦ ନୁହେଁ ଭାଙ୍ଗେ। ମନୁଷ୍ୟକୃତ ଅଭାବୀ ଧାନ ବିକ୍ରି କରିବେ, ସେଟା ବିଲକୁଲ ବିଲକୁଲ ଗ୍ରହଣୀୟ ନୁହେଁ।
ଅସୁବିଧା, ପଇସା ପତ୍ର ଅସୁବିଧା। ଆମେ ଚଳେଇ ତ ସେଇ ପତ୍ରର ଯାହା ଚଳଉଛେ, ଲୋକ ଧାର ବାକି ବି ନେଇଯାଉଛନ୍, ଠିକ୍ ଭାବରେ ବି ପଇସା ପାଇପାରୁନେ।
ଆମର ତାର କିଛି ଖର୍ଚ୍ଚ ପାଇପାରୁନାହୁଁ।
ଯେଉଁଠି କାମ କଲେ ବି ଚାଉଳ ଦେଉଛନ୍ତି, ପଇସା ପତ୍ର ଦେଉନାହାନ୍ତି।
जनता को कष्ट कम नहीं हुआ है, बहुत तकलीफ झेली है।
अगर आप देश के युवाओं का और मेरे सवाल का जवाब दो।
ଦର୍ଶକ ବନ୍ଧୁ, ସମ୍ବଲପୁରରେ ଯୋଗାଣ ଅଧିକାରୀ ରାସ୍ତାରେ ଚାଲୁଛନ୍ତି ଲୋକଙ୍କ ସହିତ। ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି ଲୋକଙ୍କର ପ୍ରତିବାଦ। ଧାନ କିଣିବା ପାଇଁ ସରକାରଙ୍କ ଉପରେ ଲୋକଙ୍କର ଚାପ। ସ୍ଥାନୀୟ ଯୋଗାଣ ଅଧିକାରୀଙ୍କୁ ଚାଷୀମାନେ ବାଧ୍ୟ କରୁଛନ୍ତି ତାଙ୍କ ସହିତ ଜିଲ୍ଲାପାଳ ଅଫିସକୁ ଯାଇ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। କ'ଣ ଚାଷୀଙ୍କର ଦାବି? ଏ ଦାବିର ଏକ ବଡ଼ ଦିଗ ରହିଛି, ଯାହାର ସମ୍ପର୍କ ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ସହ ରହିଛି। ଦିଲ୍ଲୀ ଆଉ ଭୁବନେଶ୍ୱରରେ ସରକାର ନେଉଥିବା ପ୍ରଭାବ କେମିତି ତୃଣମୂଳ ସ୍ତରରେ ପହଞ୍ଚେ, ଏ ହେଉଛି ତାର ଏକ ଉଦାହରଣ। ଏବର୍ଷ ସମ୍ବଲପୁର ଜିଲ୍ଲାରେ ଧାନ ଉତ୍ପାଦନ ବଢ଼ିଯାଇଛି। ସରକାର ଚାଷୀଙ୍କୁ ଧନ୍ୟବାଦ ଦେବା କଥା। ଉତ୍ପାଦନ ବଢ଼ିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛେ। ଏ ହେଉଛି ଏକ ଭଲ ଖବର। ଚାଷୀ କୃଷିକୁ ଆଗକୁ ନେଉଛି, କିନ୍ତୁ ଏହି ଉତ୍ପାଦନ ଚାଷୀର ସମସ୍ୟାକୁ ବଢ଼ାଇ ଦେଇଛି। ଏବର୍ଷ ସରକାର କହିଛନ୍ତି, ସମ୍ବଲପୁରର କୃଷକମାନଙ୍କର ଏକର ପ୍ରତି 12 କୁଇଣ୍ଟାଲ ଧାନକୁ ଏବଂ 18 କୁଇଣ୍ଟାଲ ଧାନ ଜଳସେଚିତ ଜମିରୁ ସରକାର କିଣିବେ। କିନ୍ତୁ ଚାଷୀ ପାଖରେ ଅଧିକ ଧାନ ରହିଛି। ଅର୍ଥାତ୍ ସରକାର ଯେତିକି ଧାନ କିଣିବା ପାଇଁ ଚାହୁଁଛନ୍ତି, ଚାଷୀ ପାଖରେ ଅଧିକ, ତାଠାରୁ ଅଧିକ ଧାନ ରହିଛି। ଚାଷୀମାନେ ଏହି ଆଶଙ୍କାରେ ଅଛନ୍ତି ଯେ ବଳକା ଧାନ ସବୁ କ'ଣ କରାଯିବ, କାହାକୁ ବିକିବେ ଚାଷୀ ଏହି ଧାନ? ବମ୍ପର ହାରଭେଷ୍ଟ, ଏତେ ପରିମାଣର ଉତ୍ପାଦନ ହୋଇଛି, ଏ ଉତ୍ପାଦିତ ସାମଗ୍ରୀ, ଏ ଧାନ ଯିବ କୁଆଡ଼େ? ଦର୍ଶକ ବନ୍ଧୁ, ଏହା ଉପରେ ବିମୁଦ୍ରାକରଣର ଏକ ପରୋକ୍ଷ ପ୍ରଭାବ ମଧ୍ୟ ରହିଛି। ବିମୁଦ୍ରାକରଣ ପରେ ବାହାର ରାଜ୍ୟରୁ ପଶ୍ଚିମ ଓଡ଼ିଶାକୁ ଆସି ବ୍ୟବସାୟୀମାନେ ଧାନ କିଣିବାରେ ନିଶ୍ଚିତ ରୂପେ ଏକ ସମସ୍ୟା ରହିଛି। ଏ ବର୍ଷ ଚାଷୀ ଆଶଙ୍କା କରୁଛି ଯେ ଏବେ ସରକାର କେବଳ ସାହା ଭରସା। ସରକାର ନ ଚାହିଁଲେ ସାଧାରଣ ବ୍ୟବସାୟୀଙ୍କୁ ଧାନ ବିକିବା ଅସମ୍ଭବ, କାରଣ ଏବେ କାରବାର କମିଯାଇଛି। ଦର୍ଶକ ବନ୍ଧୁ, ବିମୁଦ୍ରାକରଣର ପ୍ରଭାବ ନିଆଳିର ପାନ ବରଜରେ ମଧ୍ୟ ପଡ଼ିଛି। ଖଲିପତ୍ର ବିକୁଥିବା ଆଦିବାସୀ ମହିଳା ଉପରେ ମଧ୍ୟ ପଡ଼ିଛି। ସେ ସମ୍ପର୍କରେ ଆମେ ଆପଣଙ୍କୁ କିଛି ଦିନ ଭିତରେ ବାରମ୍ବାର ସୂଚନା ଦେଇ ଆସୁଛୁ। ନିଆଳିରେ ପାନର ଅଭାବୀ ବିକ୍ରି ହେଉଛି। ଖୁଚୁରା ଅଭାବ ଯୋଗୁଁ ପାନର ବିକ୍ରି କମିଛି। ଖଲିପତ୍ର ବିକୁଥିବା ଲୋକ ବି ଏହି ସମସ୍ୟାରେ ପଡ଼ିଛି। ଖୁଚୁରା ଟଙ୍କା ଅଭାବରୁ ଏକା ସାଙ୍ଗରେ 2000 ଟଙ୍କାର ଖଲିପତ୍ର ଆଣିବା ପାଇଁ ବ୍ୟବସାୟ କରୁଛନ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।